ହାଏ, ନମସ୍କାର। ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି, ଓଡ଼ିଶାର ଫେଭରେଟ୍ ରେସିପି କହିବାକୁ ଗଲେ। ଅଲମୋଷ୍ଟ ସବୁ ଜାଗାରେ ଯେତେବେଳେ ବିନା ପିଆଜ ରସୁଣ ହଉ କି ପିଆଜ ରସୁଣରେ ହଉ, ସେ ରେସିପି ବନେ। ଆଉ ପୁରୁଣା କାଳରେ ଭୋଜିରେ ସେ ରେସିପି ବନୁଥିଲା ଅଲରେଡ଼ି। ଯେମିତି ବାହାର ଷ୍ଟେଟ୍ରେ ପନିର ୟୁଜ୍ ହୁଏ, ଠିକ୍ ଅଛି, ସେଇଭଳିଆ ଆମ ଷ୍ଟେଟ୍ରେ ତ ପନିର ନର୍ମାଲି ବହୁତ କମ୍ ହିଁ ଖାଆନ୍ତି, ଖାଆନ୍ତି ଛେନା। ତ ଛେନାରେ ଆଜି ଗୋଟେ ତରକାରୀ ବନେଇବା, ସେଇଟା ହେଉଛି ଛେନା ତରକାରୀ, ଯେଉଁଟାକି ଆମ ଓଡ଼ିଶାର ସବୁ ଘରେ ପ୍ରାୟ ବନେ। ସେଇ ରେସିପିକୁ ବନେଇବା ଟିକେ ଅଲଗା ଷ୍ଟାଇଲରେ, ଆଉ ବହୁତ ହି ଟେଷ୍ଟି ଲାଗେ ସେ ରେସିପି। ଆକ୍ଚୁଆଲି ଆମର ଓଡ଼ିଶାରେ ପନିର ବେଶୀ ୟୁଜ୍ ହେଉନଥିଲା ଆଗରୁ, ଏବେ ଧୀରେ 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 ବାହାର ଷ୍ଟେଟ୍ରୁ ଦେଖିକି ଲୋକ ପନିର ବନଉଛନ୍ତି। ଆମ ଷ୍ଟେଟ୍ରେ ହୁଏ ପନିର ଜାଗାରେ ଛେନାର ତରକାରୀ। ତ ଚାଲନ୍ତୁ ଆଜି ଆମେ ସେଇ ରେସିପି ଦେଖିବା, ଛେନା ତରକାରୀ କେମିତି ବନାଯାଏ, ଛେନାର ବଲ୍ସ ବନେଇକି ତାର ତରକାରୀ ବନେଇବା। ତ ଚାଲନ୍ତୁ ଏଇ ରେସିପି ଦେଖିବା ପାଇଁ ମୋ କିଚେନକୁ ଯିବା ଆଉ ଏଇ ରେସିପି ଦେଖିବା। ଚାଲନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିନେବେ, ତାହେଲେ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓଜର ନୋଟିଫିକେସନ୍ ଯାଇପାରିବ।
ଚାଲନ୍ତୁ ତାହେଲେ ଛେନା ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ମୋ ଘରେ ଯେମିତି ବନାଏ, ମୁଁ ଆପଣଙ୍କୁ ସେଇ ରେସିପି ଦେଖାଉଛି। ଛେନା ତରକାରୀ ବନେଇବା ପାଇଁ ଫାଷ୍ଟ ମୁଁ କ'ଣ କରିଛି, ଏଠି ଛେନା ବାହାର କରିଛି। 1 ଲିଟର କ୍ଷୀରକୁ ଛିଣ୍ଡେଇଛି ମୁଁ, ଅଳ୍ପ ଟିକେ ଭିନେଗାର ପକାଇକି ଛିଣ୍ଡେଇ ଦେଲି। ତାକୁ ଗୋଟେ କପଡ଼ାରେ, କଟନ୍ କପଡ଼ାରେ ତାକୁ ଛାଣିକି ବାହାର କରିଦେଲି। 10 ମିନିଟ୍ ହିଁ ଛାଣିଛି ମୁଁ, ବେଶୀ ଛାଣିଲେ ପୁରା ଡ୍ରାଏ ହେଇଯିବ ଛେନା। ସେଥିପାଇଁ ଛେନା ଛିଣ୍ଡେଇଲା ପରେ ଯେତେବେଳେ କପଡ଼ାରେ ଆପଣ ଶୁଖେଇବେ, ସେତେବେଳେ 10 ମିନିଟ୍ରୁ ଅଧିକ ଡ୍ରାଏ କରିବେନି। ଯଦି ଆପଣ ପନିର ବନାଉଛନ୍ତି, ତାହେଲେ ଆପଣ ଓଭରନାଇଟ୍ ତାକୁ ଛାଡ଼ିପାରିବେ, ବଟ୍ ଅଗର ଛେନା ବନାଉଛନ୍ତି, ତାହେଲେ ତାକୁ 10 ମିନିଟ୍ରୁ ଅଧିକ ଡ୍ରାଏ କରିବେନି। ତ ଦେଖନ୍ତୁ, ମୁଁ ଏଇଟାକୁ ମନ୍ଥି ଦେଲି। ମନ୍ଥି ମନ୍ଥିକି ପୁରା ସଫ୍ଟ କରିବେ ତାକୁ ମନ୍ଥିକି, ଯେମିତି ଆପଣ ତାକୁ ବଲ୍ସରେ କନଭର୍ଟ କରିପାରିବେ, ବଲ୍ସ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ମନ୍ଥିକି ତାକୁ କେତେ ବଢ଼ିଆ ଡୋ, ମୋର ଡୋ ଭଳିଆ ପୁରା ବନିଯାଇଛି। ଏଇଭଳିଆ ଡୋ ବନେଇବା ପାଇଁ ଆପଣଙ୍କୁ ଭଲସେ ତାକୁ ମନ୍ଥିବାକୁ ପଡ଼ିବ। ପାମ୍ ସାହାଯ୍ୟରେ, ପାପୁଲି ସାହାଯ୍ୟରେ ତାକୁ ଭଲସେ ମନ୍ଥିକି ତାକୁ ଡୋ ଭଳିଆ ବନେଇବେ, ତାହେଲେ ଆପଣଙ୍କର ଏଇଭଳିଆ ବଲ୍ସ ବନିପାରିବ। ନହେଲେ ଛେନାକୁ ଯଦି ଆପଣ ବାଇଣ୍ଡ କରିବାକୁ ଚେଷ୍ଟା କରିବେ, ଜମା ବାଇଣ୍ଡ ହେବନି। ତାକୁ ଭଲସେ ମନ୍ଥିକି ବାଇଣ୍ଡ କରିବାକୁ ପଡ଼ିବ, ଯେମିତି ରସଗୋଲା ବନାନ୍ତି ସେଇଭଳିଆ। ତ ମୁଁ ତା'ର ଏବେ ବଲ୍ସ ବନେଇ ନେଉଛି। ବହୁତ ସାରା ଏଥିରେ ବଲ୍ସ ବନିଯିବ 1 ଲିଟର କ୍ଷୀରରେ। ତ ଦେଖନ୍ତୁ, ଆଉ ବଡ଼ ବଡ଼ ବଲ୍ସ ମୁଁ ବନଉଛି, ଛୋଟ ଛୋଟ ନୁହଁ। ତାକୁ ଏମିତି ହାତରେ ଧରିକି ଗୋଲ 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 କରିକି ତାକୁ ପୁରା ଯେମିତି ଆପଣ ଅଟାର ଗୁଳା ବନାନ୍ତି, ସେଇଭଳି ଆପଣ ବନେଇ ପାରିବେ। ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ସେ ବହୁତ ହି ଇଜି ରେସିପି ମୁଁ ଦେଖାଉଛି, ଆପଣ ଘରେ ବି ବନେଇ ପାରିବେ। ବସ୍ ମନେ ରଖିବେ, ଛେନାକୁ ବେଶୀ ଡ୍ରାଏ କରିବେନି, 10 ମିନିଟ୍ରୁ ଅଧିକ ଡ୍ରାଏ କରିବେନି। ଦେଖନ୍ତୁ, ମୋର ଛେନା ବଲ୍ସ ରେଡ଼ି ହେଇଗଲା। ଏବେ ମୁଁ ତାକୁ ଫ୍ରାଏ କରିବି। ଆଉ ପୁରା ହାଇ ଫ୍ଲେମ୍ରେ ବିଲକୁଲ ବି ଛେନାକୁ ଫ୍ରାଏ କରିବେନି, ନହେଲେ ଆପଣ ଛେନା ପକାଉ ପକାଉ ସେ ବ୍ରାଉନ୍ ହେଇଯିବ, ପୁରା ବ୍ଲାକ୍ ହେଇଯିବ, ପୋଡ଼ିଯିବ ଜଲ୍ଦି ସେ। ତ ସେଥିପାଇଁ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ତାପରେ ଛେନା ପକାଇବେ। ଆଉ ମୁଁ ଦେଖନ୍ତୁ ସବୁ ଛେନା ବଲ୍ସ ବି ପକାଇଲିନି ଏକା ସାଙ୍ଗରେ। ଏକା ସାଙ୍ଗରେ ପକାଇଲେ ମୁଁ ତାକୁ ଓଲଟେଇ ପାରିବିନି ଆଉ ମୋ ଛେନା ବଲ୍ ସବୁ ଭାଙ୍ଗିଯିବ। ତ ଆକୁ ବହୁତ ହି ସ୍ମୁଥଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଛେନା ବଲ୍ସ ଗୁଡ଼ାକ ଏବେ ବହୁତ ହି ବଢ଼ିଆ ସେ ବ୍ରାଉନ୍ ହେଇଯାଇଛି। ଏଇଭଳିଆ ବ୍ରାଉନ୍ ହେଇଗଲେ ଆମେ ଛେନା ବଲ୍ସକୁ କାଢ଼ି ନେବା। ଏଥିରେ ଆଉ କିଛି ବି ଆଡ଼୍ କରିବେନି। ବାସ୍ ଦେଖନ୍ତୁ, ମୁଁ ଆଉ ଯେତିକି ବାକି ଛେନା ବଲ୍ସ ଥିଲା ସବୁ ଫ୍ରାଏ କରିନେଉଛି। ଆଉ ସବୁକୁ ସେଇଭଳିଆ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ତାଠୁ ହାଇ କରିବେନି। ହାଇ କଲେ ଛେନା ବଲ୍ସ ପୋଡ଼ିଯିବ, ବହୁତ ହି ଜଲ୍ଦି ପୋଡ଼ିଯିବ। ଯେମିତି ପନିରକୁ ଆପଣ ଯେମିତି ଫ୍ରାଏ କରନ୍ତି, ତାହାଠୁ ବି ସଫ୍ଟଲି ଆମେ ଛେନା ବଲ୍ସକୁ ହ୍ୟାଣ୍ଡେଲ୍ କରିବା। ନହେଲେ ଛେନା ବଲ୍ସ ତ ବହୁତ ହି ସଫ୍ଟ ଥାଏ, ସେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଏବେ ଦେଖନ୍ତୁ, ମୋର ନେକ୍ସଟ ଯେଉଁ ଛେନା ବଲ୍ସ ଫ୍ରାଏ କରିଥିଲି, ସେଇଟା ବି ରେଡ଼ି ହେଇଗଲା। ଏବେ ଆମେ ତାକୁ ସବୁ ବାହାର କରିନେବା। ଏବେ ଆମେ ତା ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଆଉ 6ରୁ 7 କୋଲା ରସୁଣ ନେଇଛି, ଆଉ 1 ଇଞ୍ଚ ଅଦା ନେଇଛି, 1 ଇଞ୍ଚରୁ କମ୍ ଅଦା ନେଇଛି। ସେଥିରେ ପକାଇଲି ଗୋଲମରିଚ, ଡାଲଚିନି ଆଉ ଜିରା ଅଳ୍ପ ଟିକେ, ଆଉ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଏ ଦେଖନ୍ତୁ, ମୋର ଗ୍ରାଇଣ୍ଡ ହେଇକି ଆସିଗଲା ମସଲା। ତ ପୁରା ଫାଇନଲି ଗ୍ରାଇଣ୍ଡ କରିବେ। ଏବେ ମୁଁ ଅଳ୍ପ ଟିକେ ତେଲ ନେଲି କଡ଼େଇରେ, ରିଫାଇଣ୍ଡ ଅଏଲ୍ ନେଇଛି ମୁଁ, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତାପରେ ମୁଁ ନେଇଛି ତେଜପତ୍ର, ଅଳ୍ପ ଟିକେ ଜିରା ଆଉ ଗୋଟେ ଗୁଜୁରାତି, ଗୋଟିଏ ଗୁଜୁରାତି ନେଇଛି, ଆଉ 3ଟା ଖଣ୍ଡେ ଲବଙ୍ଗ, 3ଟା ଖଣ୍ଡେ ଗୋଲମରିଚ ଆଉ ଅଳ୍ପ ଟିକେ ଚିନି ନେଇଛି ମୁଁ। ଏଇ ଚିନିଟା ପକାଇଲେ ତା'ର କଲର୍ ବି ଭଲ ଆସିବ ଆଉ ଆମର ଛେନା ତରକାରୀ ଟିକେ ସୁଇଟନେସ୍ ବଢ଼ିଯିବ, ଆଉ ଛେନା ତରକାରୀଟା ଟିକେ ମିଠା ମିଠା ବହୁତ ବଢ଼ିଆ ଲାଗେ। ଏବେ ମୁଁ ଦେଖନ୍ତୁ, ଏଇଠି ମୁଁ 2ଟା ଛୋଟ ଛୋଟ ସାଇଜ୍ର ପିଆଜ ନେଇକି କାଟି ଦେଇଛି, ଆଉ ପୁରା ଛୋଟ ଛୋଟ କାଟିଛି। ତାକୁ ଲମ୍ବା ଲମ୍ବା ବିଲକୁଲ କାଟିବେନି, ଏତେ ଟେଷ୍ଟି ଲାଗେନି। ଆଉ ପିଆଜକୁ ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରିନେଲି। ଏମିତି ମାନେ ପୁରା ବ୍ରାଉନ୍ କରିବେନି ପିଆଜକୁ, ନହେଲେ ପୋଡ଼ା ପୋଡ଼ା ଟେଷ୍ଟ ଆସିବ। ଯେ ଏଥିପାଇଁ ମୁଁ କହୁଛି ଆକୁ ଅଳ୍ପ ଫ୍ରାଏ କରିବେ, ତାକି ପିଆଜର ଯେଉଁ ସୁଇଟନେସ୍ଟା ସେଇଟା ରହିବ ତରକାରୀରେ। ଏବେ ମୁଁ ସେଥିରେ ମସଲା ବି ଆଡ଼୍ କରିଦେଲି, ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ। ତା ଉପରେ ମୁଁ ପକାଇଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଅଳ୍ପ ଟିକେ ପକାଇଛି, ମାନେ ଅଧା ଚାମଚ ପକାଇଛି, ହାଫ୍ ଟି ସ୍ପୁନ୍। ଏବେ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ମିଶିଗଲା, ଆଉ ତରକାରୀର କଲର୍ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଯେମିତି ଆମେ ଲଙ୍କାଗୁଣ୍ଡ ପକାଇଲେ, ତରକାରୀର କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଆଉ ଗୋଟେ ପେଷ୍ଟ ବନେଇବା, ସେଇଟା ହେଉଛି ଟମାଟୋ ଆଉ କାଜୁର ପେଷ୍ଟ। ମୁଁ ଏଇଠି 2ଟା ଟମାଟୋ ନେଇଛି ବଡ଼ ସାଇଜ୍ର, ଆଉ ସେଥିରେ 4ଟା କାଜୁ ପକାଇଲି। କାଜୁ ପକାଇକି ବାଟିଦେଲି ଭଲସେ। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ପିଆଜ ଅଦା ରସୁଣର ବାଲା ମସଲାଟା ଭଲସେ କଷି ହେଇଯାଇଛି। ଦେଖନ୍ତୁ, ପୁରା ତେଲ ବଢ଼ିଆ ସେ ବାହାରୁଛି। ଏଇ ଟାଇମ୍ରେ ଆମେ ଟମାଟର ଆଉ କାଜୁର ପେଷ୍ଟ ପକାଇବା। ଆପଣ ଚାହିଁଲେ ଅଲଗା ଅଲଗା ପେଷ୍ଟ ବନେଇ ପାରିବେ। ଯେହେତୁ ମୋ ପାଖରେ କାଜୁ, ମୁଁ ଅଳ୍ପ କାଜୁ ପକାଇଛି, ସେଟା ଭଲସେ ବାଟି ହେବନି, ସେଥିପାଇଁ ମୁଁ ଟମାଟୋ ସାଙ୍ଗରେ କାଜୁକୁ ବାଟିଥିଲି। ଏବେ ମୁଁ ତାକୁ ଘୋଡ଼େଇକି ଦେଖନ୍ତୁ କଷୁଛି, ଯେମିତି ଆମର ଟମାଟୋର ସ୍ମେଲଟା ଯିବ। ଟମାଟୋକୁ ବି ତ କଷିବାକୁ ପଡ଼ିବ ନା, ନହେଲେ ଟମାଟୋର ସ୍ମେଲଟା ଯିବନି। ସେଥିପାଇଁ ମୁଁ ତାକୁ ଘୋଡ଼େଇକି କଷୁଥିଲି। ଏବେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଯାଇଛି ଆମର। ଦେଖ, ତେଲ ବି ବାହାରି ଯାଇଛି ପୁରା କଡ଼େଇରେ। ଦେଖନ୍ତୁ, ସାଇଡ଼୍ରେ ବହୁତ ପୁରା ତେଲ ବାହାରି ଯାଇଛି। ଏଇ ଟାଇମ୍ରେ ଆମେ ଆଳୁ ପକାଇବା। ଆଳୁକୁ ପକାଇକି ଭଲସେ କଷି ନେବା। ଆଳୁ ବି ତ ସିଝିବା ଦରକାର, ତ ଆମେ ତାକୁ ଏବେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖିଦେବା ଆମର ଆଳୁଟା ଭଲସେ କଷି ହେଇଛି କି ନାହିଁ। ଆଳୁର ବି ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଅଳ୍ପ ଟିକେ ଯିବା ଦରକାର। ଆପଣ ଚାହିଁଲେ ଆଳୁକୁ ଆଗରୁ ଫ୍ରାଏ କରିପାରିବେ, ବଟ୍ ଛେନା ତରକାରୀରେ ଆଗରୁ ଫ୍ରାଏ କଲେ ଆଳୁ ଭଲ ଲାଗେନି। ସେଥିପାଇଁ ଆପଣ ଏଇଭଳିଆ ତରକାରୀରେ ପକାଇବେ ଆଳୁକୁ। ଆଉ ମୁଁ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଲି, ଯେହେତୁ ଆମର ଆଳୁ ସିଝିନି, ତାକୁ ଆମେ କମ୍ପ୍ଲିଟଲି ସିଝେଇବା, ସେଥିପାଇଁ ମୁଁ ପାଣି ଦେଲି। ପାଣି ଦେଇକି ଆମେ ଭଲସେ ସିଝେଇ ନେବା। ଏବେ ଚେକ୍ କରିବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ସେଥିରେ କ'ଣ କରିବା? ଛେନା ବଲ୍ସ ପକାଇ ନେବା। ଛେନା ବଲ୍ସକୁ ପକାଇକି ଭଲସେ ଗୋଳେଇ ନେବା। ପୁଣି ୟାକୁ ସିଝିବା ପାଇଁ ଅଳ୍ପ ଟିକେ ଟାଇମ୍କୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ଆପଣ 5 ମିନିଟ୍ ଛାଡ଼ିବେ, ତାଠୁ ଅଧିକ ଛାଡ଼ିବେନି। ତା ଭିତରେ ଆମର ଛେନା ବଲ୍ସ ପୁରା ଗ୍ରେଭିକୁ ସୋକ୍ କରିନେଇଥିବ। ଦେଖନ୍ତୁ, ପୁରା ସଫ୍ଟ ବନିଯାଇଛି। ମୁଁ ଚିପିକି ବି ଦେଖିଲି। ତା ଉପରେ ମୁଁ ଏବେ ଧନିଆ ପତ୍ର ପକାଇଲି। ଆପଣ ଚାହିଁଲେ ଧନିଆ ପତ୍ର ଜାଗାରେ ଆପଣ କସ୍ତୁରୀ ମେଥି ବି ପକାଇ ପାରିବେ। ଏବେ ଦେଖନ୍ତୁ, ଆମ ଛେନା ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସର୍ଭ କରିନେବା ଆଉ ଆକୁ ଏନ୍ଜୟ କରିବା ଭାତ କି ରୁଟି ସାଙ୍ଗରେ, ଦୁଇଟାକ ସାଙ୍ଗରେ ଆପଣ ଖାଇପାରିବେ। ଆଉ ଏନ୍ଜୟ କରନ୍ତୁ ଘରେ।